ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ହେଉଛି ଫେବୃଆରୀ ମାସ 23 ତାରିଖ, ରବିବାର। ଚାଲନ୍ତୁ ଜାଣିବା ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଆପଣମାନେ ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣମାନେ ଆମ ଭିଡ଼ିଓଟି କେଉଁ ଜିଲ୍ଲାରୁ ଦେଖୁଛନ୍ତି। ପାଖେଇ ଆସୁଛି ତାରିଖ, ଚାଷୀଙ୍କୁ ବଡ଼ ଉପହାର। ହଁ ଦର୍ଶକ ବନ୍ଧୁ, ପିଏମ୍ କିଷାନ ଯୋଜନାରେ ଚାଷୀମାନଙ୍କୁ ମିଳିବ 9000 ଟଙ୍କା। ଆସନ୍ତୁ ଜାଣିବା କେଉଁ ଚାଷୀ ଖାତାକୁ ଏହି ଟଙ୍କା ଯିବ। ଯଦି ଆପଣ ମଧ୍ୟ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ପରବର୍ତ୍ତୀ କିସ୍ତି ପାଇଁ ଅପେକ୍ଷା କରିଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ। ଚାଷୀଙ୍କ ପାଇଁ ସରକାର ଏକ ବଡ଼ ଘୋଷଣା କରିଛନ୍ତି। ୟୁପିଆଇ ୟୁଜର୍ସକୁ ବଡ଼ ଝଟକା, ଏଣିକି ଭିନ୍ନ ଭିନ୍ନ ପେମେଣ୍ଟ ପାଇଁ ଦେବାକୁ ପଡ଼ିବ ସର୍ଭିସ ଚାର୍ଜ। ଦିନ ଥିଲା ଲୋକେ କିଛି ବି କିଣିବା ପାଇଁ ପକେଟରେ ଟଙ୍କା ନେଇ ଯାଉଥିଲେ। ଏବେ ସମୟ ବଦଳିଛି, ଆଉ ସମୟ ବଦଳିବା ସହ ପେମେଣ୍ଟ ସିଷ୍ଟମ ବି ବଦଳିଛି। ଏବେ ଆଉ ଲୋକ କ୍ୟାସ୍ ଦେଇ ଜିନିଷ କିଣୁନାହାନ୍ତି। ପାଖରେ ମୋବାଇଲ ଅଛି ତ ପକେଟରେ ଟଙ୍କା ବି ଅଛି। ଆମେମାନେ କହୁଛୁ ୟୁପିଆଇ ପେମେଣ୍ଟ କଥା। ଦୋକାନ ହେଉ ବା ସୋରୁମ୍ ବା ଅନ୍ୟ କିଛି ଜିନିଷ କିଣିବା, ମୋବାଇଲରୁ ପେମେଣ୍ଟ କରାଯାଉଛି। କିନ୍ତୁ ଯାହା ସୂଚନା ମିଳୁଅଛି, ଏବେ ୟୁପିଆଇ ଆଇଡ଼ିରେ ଆପଣମାନଙ୍କୁ ସର୍ଭିସ ଚାର୍ଜ ଦେବାକୁ ପଡ଼ିବ। ପୁଣି ସୁନା ମୂଲ୍ୟ ବୃଦ୍ଧି, ଜାଣନ୍ତୁ ଭୁବନେଶ୍ୱରରେ କେତେ ରହିଛି ସୁନା ଦର। ଆକାଶ ଛୁଆଁ ହେଉଛି ସୁନା ଦର। ପୁଣି ବଢ଼ିଲା ସୁନା ଦର। କ୍ରମାଗତ ଭାବରେ ବଢ଼ୁଛି ସୁନା ଓ ରୂପାର ମୂଲ୍ୟ, ଯାହାକୁ ନେଇ ଚିନ୍ତାରେ ଗ୍ରାହକ। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନା ଦର 10 ଗ୍ରାମ ପିଛା 88,050 ଟଙ୍କା ହୋଇଥିବା ବେଳେ 22 କ୍ୟାରେଟ ସୁନା ଦର 80,710 ଟଙ୍କା ଛୁଇଁଛି। ମିଶନ ଶକ୍ତି ନୁହେଁ, ଏଥର ସୁଭଦ୍ରା ଶକ୍ତି ମେଳା। ବଢ଼ିଲା ସେନ୍ଧ, ହଜିଯିବ କମିଶନ ଶକ୍ତି ନା। ସ୍ୱୟଂ ସହାୟିକା ଗୋଷ୍ଠୀକୁ ନେଇ ସୁଭଦ୍ରା ଶକ୍ତି ମେଳା ହେବ। ଏଚ୍ଏସ୍ସିର ମହିଳାମାନେ ଯୋଗଦେବେ। ହେଲେ ଏହି ମେଳାରେ ମିଶନ ଶକ୍ତି ନାଁ ବ୍ୟବହାର ହେବ ନାହିଁ। ଏନେଇ ଉପମୁଖ୍ୟମନ୍ତ୍ରୀ ଦେଇଥିବା ନୂଆ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ଚର୍ଚ୍ଚା ହେଉଛି, ଆଗକୁ ହୁଏତ ବନ୍ଦ ହୋଇଯିବ ମିଶନ ଶକ୍ତି, ଆଉ ନୁହେଁ ନାଁରେ ଆସିବ। ରାଜ୍ୟରେ ହେବାକୁ ଯାଉଛି ସୁଭଦ୍ରା ଶକ୍ତି ମେଳା। ଏବେ ପାଣିପାଗରୁ ଯାହା ସୂଚନା ମିଳୁଛି, ରାଜ୍ୟର ଚାରି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ସମ୍ଭାବନା। ଜାରି ହେଲା ଅରେଞ୍ଜ ଆଲର୍ଟ। ରାଜ୍ୟରେ ଚାରିଟି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ଭଦ୍ରକ, ମୟୂରଭଞ୍ଜ, କେଉଁଝର ଏବଂ ବାଲେଶ୍ୱର ଜିଲ୍ଲାରେ ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହୋଇପାରେ। 40ରୁ 50 କିମି ବେଗରେ ପବନ ବି ବହିପାରେ। ଏଥିପାଇଁ ଚାରି ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଖାଲି ଏହି ଚାରି ଜିଲ୍ଲାକୁ ନୁହେଁ, ଉପକୂଳ, ଆଭ୍ୟନ୍ତରୀଣ ଓଡ଼ିଶା ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହ ସ୍ୱଳ୍ପ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ମନ୍ତ୍ରୀ ଦେଲେ ବଡ଼ ସୂଚନା, ମାର୍ଚ୍ଚ 31 ଯାଏଁ ଚାଲିବ ଆବାସ ପଞ୍ଜୀକରଣ। ଆବାସ ଯୋଜନାରେ ପଞ୍ଜୀକରଣକୁ ନେଇ ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକ ଦେଲେ ବଡ଼ ସୂଚନା। ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଆବାସ ଯୋଜନାରେ ପଞ୍ଜୀକରଣ ଚାଲିବ। ସେପଟେ ପୂର୍ବରୁ ବି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହୋଇଥିବା ଦୁର୍ନୀତିକୁ ନେଇ ପୂର୍ବ ସରକାରକୁ ଘେରିଥିଲେ ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକ।